ବ୍ରିଟେନର କୋରୋନା ଏବେ ସମଗ୍ର ରାଜ୍ୟବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଯଦି ଦେଖିବା, ଇଟାଲୀ ପରେ ବ୍ରିଟେନ ଫେରନ୍ତାଙ୍କ ଚିନ୍ତା ବର୍ତ୍ତମାନ ସମଗ୍ର ରାଜ୍ୟକୁ ଘାରିଛି। ରାଜ୍ୟ ଏବଂ ରାଜଧାନୀରୁ ଯଦି ଦେଖିବା, ମାର୍ଚ୍ଚ ମାସରେ ପ୍ରଥମେ ଇଟାଲୀ ଫେରନ୍ତାଙ୍କ ଦ୍ୱାରା କୋରୋନା ପ୍ରବେଶ କରିଥିଲା, ଅନେକଙ୍କୁ ସଂକ୍ରମିତ କରିଥିଲା ଏବଂ ବର୍ତ୍ତମାନ ବ୍ରିଟେନ ଫେରନ୍ତା ସମସ୍ତଙ୍କ ପାଇଁ ଚିନ୍ତା ଜୋରଦାର କରିଛି। ଅବଶ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏ କୋରୋନାକୁ ମୁକାବିଲା କରିବା ପାଇଁ, ଏ ଭାଇରସକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। କିନ୍ତୁ ଇଏ କୋରୋନାର ନୂଆ ଷ୍ଟ୍ରେନ, କୋରୋନାର ନୂଆ ବିପଦ ବର୍ତ୍ତମାନ ଲୋକଙ୍କୁ ଭୟଭୀତ କରିଛି। ଯଦି ଦେଖିବା, SARS-CoV-2 ଭୂତାଣୁ ବର୍ତ୍ତମାନ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି ଏବଂ ଏଯାବତ୍ 2 ଜଣ ପଜିଟିଭ ଚିହ୍ନଟ ସାମ୍ନାକୁ ଆସିଲେଣି। ବିଶେଷଜ୍ଞଙ୍କର ମତରେ ଗବେଷଣା ମଧ୍ୟ ଚାଲିଛି, ଅଧିକ ଅନୁଧ୍ୟାନ ମଧ୍ୟ ଚାଲିଛି ଏବଂ ଆଗାମୀ ପର୍ଯ୍ୟାୟରେ ଏ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି କିଭଳି ଏ କୋରୋନାକୁ କଣ୍ଟ୍ରୋଲ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଶାନ୍ତ ସ୍ୱରୂପ ଯୋଡ଼ି ହୋଇଛନ୍ତି। ଶାନ୍ତ ସ୍ୱରୂପ, SARS-CoV-2 ଭୂତାଣୁ ବର୍ତ୍ତମାନ ସମଗ୍ର ରାଜ୍ୟ ପାଇଁ ଚିନ୍ତାର କାରଣ, ବ୍ରିଟେନ ଫେରନ୍ତା ବର୍ତ୍ତମାନ ସମସ୍ୟା ବଢ଼ାଇଛନ୍ତି। କିଭଳି ଦେଖୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ କେମିତି ପଦକ୍ଷେପ ଗ୍ରହଣ କରାଯାଉଛି? ଆଗାମୀ ଦିନରେ ଇଏ ଇଟାଲୀ ଫେରନ୍ତାଙ୍କ ପରେ ଏ ବ୍ରିଟେନ ଫେରନ୍ତାଙ୍କ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ଏବଂ ଆଗାମୀ ଦିନରେ କ'ଣ ବ୍ୟବସ୍ଥା କରାଯାଉଛି?
ମନିକା, ମାର୍ଚ୍ଚ ମାସରେ, ଗତ ମାର୍ଚ୍ଚ ମାସରେ ଯେଭଳି ଭାବେ ରାଜ୍ୟ ଏବଂ ଦେଶକୁ କରୋନାର ଯେଉଁ ରୂପ ଆସିଥିଲା ଏବଂ ତାର କରାଳ ରୂପ ଧୀରେ ଧୀରେ ଉଇ ଭଳି ମାଡ଼ି ଯାଇଥିଲା, ଏଭଳି ପରିସ୍ଥିତି ସାମ୍ନାକୁ ଆସିଥିଲା। ସଟ୍ଡାଉନ୍, ଲକଡାଉନ୍, କଣ୍ଟେନମେଣ୍ଟ ଏଭଳି ଅନେକ କଟକଣା କରିବା ସତ୍ତ୍ୱେ ମଧ୍ୟ ଏକ ପ୍ରକାର ଆମେ ବିଫଳ ହୋଇଥିଲେ। କିନ୍ତୁ ଯଦିଓ ତାପରେ ବି ଏକ ପ୍ରକାର ଆମେ ଗୋଟେ ପ୍ରକାର ଧୀରେ ଧୀରେ ଗୋଟେ ସ୍ୱାଭାବିକ ସ୍ଥିତିକୁ ଆମେ ବର୍ତ୍ତମାନ ଫେରୁଛେ ଏବଂ ପୂର୍ବ ଭଳି ଯଦିଓ ସମଗ୍ର ଦେଶରେ ସେଭଳି ସ୍ଥିତି ନାହିଁ, ବିଶେଷ କରି ରାଜ୍ୟ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ସେଇଭଳି ଭାବେ ପୂର୍ବ ଯେଉଁଭଳି ଥିଲା, ଚାରି ଅଙ୍କ ବିଶିଷ୍ଟ ଦିନ ଥିଲା, ଦୈନିକ ସଂକ୍ରମଣର ହାର ଥିଲା, ଏପରିକି 4000 ଉର୍ଦ୍ଧ୍ୱ ମଧ୍ୟ ଗୋଟେ ଦିନରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏକ ସ୍ୱାଭାବିକ ଅବସ୍ଥାକୁ ଆମେ ଫେରୁଛେ, ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି ଏବଂ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମୁଛି। କରୋନାର ଗ୍ରାଫ ବା କରୋନାର ମିଟର ଧୀରେ ଧୀରେ ହ୍ରାସ ପାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଇଟାଲୀରୁ ଜଣେ ଫେରନ୍ତାଙ୍କ ପରେ ରାଜ୍ୟ ଏବଂ ରାଜଧାନୀକୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲା ଗତ ମାର୍ଚ୍ଚ ମାସରେ, ତାଙ୍କଠାରୁ ଧୀରେ ଧୀରେ ତାଙ୍କ ପରଠାରୁ ହିଁ କରୋନାର ଗ୍ରାଫ ଉପର ମୁହାଁ ହେବାରେ ଲାଗିଥିଲା। ଏବଂ ଯେତେବେଳେ ଆମେ ବର୍ତ୍ତମାନ ଗୋଟେ ସ୍ତରକୁ ଫେରି ଆସୁଛେ, କରୋନାର ରୂପ ଧୀରେ ଧୀରେ ଆମେ ଦେଖିବାକୁ ମିଳୁଛେ ରାଜ୍ୟରୁ ବିଶେଷ କରି ହ୍ରାସ ପାଇବାରେ ଲାଗିଛି। ପୁଣି ଆଉ ଏକ ଅର୍ଥାତ୍ ବୋଝ ଉପରେ ଲଳିତା ବେଳା ସଦୃଶ ବ୍ରିଟେନ ଫେରନ୍ତାକୁ ନେଇ ଦେଖାଦେଇଛି। ଏଇଥିପାଇଁ ଦେଖାଦେଇଛି ଯେହେତୁ ବ୍ରିଟେନରେ ଯେଉଁ ନୂଆ ରୂପ ବା ଯେଉଁ କୋଭିଡର ନୂଆ ଷ୍ଟ୍ରେନ୍ ବୋଲି କୁହାଯାଉଛି, ତାର ରୂପ ଟିକେ ଅଧିକ ଭୟଙ୍କର ଏବଂ ତାର ଯାହା ରହିଛି ସୁପର ସ୍ପ୍ରେଡର ଭାବେ ତା ପ୍ରମାଣିତ ହୋଇସାରିଛି ବିଶେଷ କରି ବ୍ରିଟେନରେ। ତେଣୁକରି ସେଠୁ ଯେଉଁମାନେ ଆସିଛନ୍ତି ଓଡ଼ିଶାକୁ ହୁଅନ୍ତୁ ବା ଦେଶକୁ ହୁଅନ୍ତୁ, ଭାରତକୁ ହୁଅନ୍ତୁ, ସେମାନଙ୍କ ଦ୍ୱାରା ଏ ଭାଇରସ ଆସିନାହିଁ ତ, ଏ ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ମନିକା, ଏଇଥିପାଇଁ ବର୍ତ୍ତମାନ ଏହା ଚର୍ଚ୍ଚା ଆଲୋଚନାର ବିଷୟ। କୌଣସି ଭୟଭୀତ କରିବାର ଆମର ଆବଶ୍ୟକତା ନାହିଁ ବା ଆମର ଆଶଙ୍କା ନାହିଁ ଏବଂ ଆମେ ଭୟଭୀତ କରିବା ପାଇଁ କହୁନାହୁଁ। ଯେହେତୁ ଏଭଳି ବାହାର ଦେଶରେ ଘଟୁଛି ଏବଂ ଯେଉଁମାନେ ପ୍ରବାସୀମାନେ ମଧ୍ୟ ଆସିଛନ୍ତି, ସେମାନଙ୍କ ମାଧ୍ୟମରେ ଯଦି ଭାଇରସ ଆସିଥାଏ, ଯଦି ଅବଶ୍ୟ ଏବେ ଗବେଷଣା ଜାରି ରହିଛି।
ଆଜ୍ଞା, କିନ୍ତୁ ଶାନ୍ତ, ଯୋଉ କଥା ଆପଣ କହିଲେ, ଆମେ ଭୟଭୀତ କରୁନାହୁଁ କିନ୍ତୁ ସଚେତନ କରାଉଛୁ। ଶାନ୍ତ, ଯୋଉ କଥା ଆପଣ କହିଲେ ଯେ ଆମେ ଦେଖିଛେ ଇଟାଲୀ ଫେରନ୍ତା ଆସିବା ପରେ ଭୁବନେଶ୍ୱର ସ୍ଥିତି କ'ଣ ରହିଥିଲା ଏବଂ ରାଜ୍ୟର ସ୍ଥିତି କ'ଣ ରହିଥିଲା, କେତେ ଭୟଙ୍କର ରହିଥିଲା, ଯଦିଓ ଟିକେ ସୁଧାର ଆସିଛି। ବର୍ତ୍ତମାନ ବ୍ରିଟେନ ଫେରନ୍ତା କିଭଳି ଭାବରେ ଆସୁଛନ୍ତି, କୋଉ ମାଧ୍ୟମରେ ଆସୁଛନ୍ତି, ସେ ବିମାନ ବନ୍ଦର ପରିସର କଥା କୁହନ୍ତୁ କିମ୍ବା ରେଳ ଯୋଗେ ଆସୁଛନ୍ତି କି, ସେମାନଙ୍କୁ କେମିତି ଠାବ କରାଯିବ ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ। ସେ ଦିଗରେ କ'ଣ କେମିତି ପଦକ୍ଷେପ ଗ୍ରହଣ କରାଯାଉଛି? ଅବଶ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ମନିକା, ଦେଖନ୍ତୁ, ଆମେ ସମସ୍ତେ ଏଥିରେ ଅଭିଜ୍ଞ କିଭଳି କରୋନା ଭୂତାଣୁକୁ ହଉ ବା ଏଭଳି ଭୂତାଣୁକୁ ଆମେ କିଭଳି ମୁକାବିଲା କରିପାରିବା, ସେଥିପାଇଁ ଆମେ ସମସ୍ତେ ଅଭିଜ୍ଞ ଏବଂ ସମସ୍ତେ ଅଭ୍ୟସ୍ତ କିଭଳି ଭାବେ ଏହାର ମୁକାବିଲା କରିବା ଏବଂ ତାର ମୂଳ ଅସ୍ତ୍ର ଗୁଡ଼ିକ କ'ଣ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଗହଳିକୁ ଦୂରରେ ରହିବା। ତେଣୁ ଆକୁ ତ ପାଳନ କରିବା ପ୍ରଥମ କଥା। ତାରି ଭିତରେ ସରକାରୀ ସ୍ତରରେ ଯଦି ଆମେ ଦେଖିବା, ଯାହା ରାଜ୍ୟ ସରକାର ଗତ 2 ଦିନ ତଳେ ତଥ୍ୟ ଦେଇଥିଲେ, ଏଯାବତ ବା ଗତ 14 ଦିନର ଯାହା ତଥ୍ୟ ଦେଇଥିଲେ, 14 ଦିନ ଭିତରେ ରାଜ୍ୟକୁ 43 ଜଣ ବ୍ରିଟେନରୁ ଆସିଛନ୍ତି, ଓଡ଼ିଶାକୁ ବିଶେଷ କରି ଆସିଛନ୍ତି 43 ଜଣ। ତେଣୁ ଏହାରି ଭିତରେ ଏଯାବତ 2 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇସାରିଲେଣି। କିନ୍ତୁ ସେଥିରୁ ଏବେ ବି ଆମେ ଅସ୍ପଷ୍ଟ ଏବଂ ଏବେ ବି ଗବେଷଣା ମଧ୍ୟ ଜାରି ରହିଛି ଯେ ସେମାନେ ବାସ୍ତବିକ ଯେ ସେ ନୂଆ ଷ୍ଟ୍ରେନ୍ ଆସିଛି, ସେ ନୂଆ ଷ୍ଟ୍ରେନ୍ର ସଂକ୍ରମିତ ନା ପୂର୍ବରୁ ଯେଉଁ କୋଭିଡ ଆମର ଚିରାଚରିତ ଏବେ ଲାଗି ରହିଛି ତା ଦ୍ୱାରା ସଂକ୍ରମିତ। ଏହା ଏକ ପ୍ରକାର ପ୍ରଶ୍ନ ଘରେ ରହିଛି। ପୁନେରେ ଇନଷ୍ଟିଚ୍ୟୁସନ ବର୍ତ୍ତମାନ ତା ସେ ନେଇ ଅଧିକ ଗବେଷଣା ଜାରି ରହିଛି ଏବଂ ଗବେଷଣାର ତଥ୍ୟ ଆସିଲା ପରେ ସ୍ପଷ୍ଟ ହୋଇପାରିବ ଯେ ବାସ୍ତବିକ ଯେଉଁ ଦୁଇ ଜଣ ମଧ୍ୟ ପଜିଟିଭ୍ ହୋଇଛନ୍ତି ବ୍ରିଟେନ ଫେରନ୍ତା, ସେମାନେ କେଉଁ ସଂକ୍ରମିତ, କେଉଁଭଳି କୋଭିଡର ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ତେଣୁକରି ଏ ତଥ୍ୟ ପୂର୍ବରୁ ଆମେ ମଧ୍ୟ ଆହୁରି ସଜାଗ ହେବାର ଆବଶ୍ୟକତା ରହିଛି। ସରକାରୀ ସ୍ତରରେ ମଧ୍ୟ ଯେଉଁମାନେ ବିମାନ ବନ୍ଦର ମଧ୍ୟ ଆସୁଛନ୍ତି ଏବଂ ଟ୍ରେନ୍ରେ ଆସୁଛନ୍ତି, ସେମାନଙ୍କ ପାଇଁ ଷ୍ଟେସନ ପରିସର କଥା କୁହନ୍ତୁ, ବିମାନ ବନ୍ଦର ପରିସର କଥା କୁହନ୍ତୁ, ସେଠି ସ୍ୱତନ୍ତ୍ର ଟିମ୍ ମଧ୍ୟ ସଜାଗ ରହିଛନ୍ତି, ମୁତୟନ ରହିଛନ୍ତି ଏବଂ ଯେଉଁମାନେ ବିଶେଷ କରି ବ୍ରିଟେନରୁ ଫେରୁଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ ସଂଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି ଏବଂ ସେମାନଙ୍କର ପର୍ଯ୍ୟାୟକ୍ରମେ ସେମାନଙ୍କର ନମୁନା ସଂଗ୍ରହ କରାଯିବ ଏବଂ ଯଦି ଜଣେ ବି ପରିବାର ଲୋକ ସଦସ୍ୟ ପଜିଟିଭ ଆସୁଛନ୍ତି, ସେମାନଙ୍କର ଅନ୍ୟ ପରିବାର ବର୍ଗର ଲୋକମାନଙ୍କର ମଧ୍ୟ ପର୍ଯ୍ୟାୟକ୍ରମେ ନମୁନା।
ଆଜ୍ଞା, କୋରୋନାର ଏ ନୂଆ ରୂପକୁ ସାମ୍ନା କରିବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ସରକାର ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ରହିଛି କିଭଳି ଭାବେ ମୁକାବିଲା କରାଯିବ, ବ୍ରିଟେନ ଫେରନ୍ତାଙ୍କୁ ଚିହ୍ନଟ କରାଯିବ, ସେମାନଙ୍କ ସ୍ଥିତି ପରଖାଯିବ, କେତେ ଫେରନ୍ତା ଆସିଛନ୍ତି ବ୍ରିଟେନରୁ ସେମାନଙ୍କ ସମ୍ପର୍କରେ ସମସ୍ତ ଡାଟା ସଂଗ୍ରହ କରାଯିବ, ସେ ନେଇକି ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଚେଷ୍ଟା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ।